ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପତ୍ର ଗୋଟେ ୱାର୍ମିଂ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ରିସେଣ୍ଟଲି ଏପ୍ରିଲ 25 ତାରିଖ ଦିନ ମଞ୍ଜରୀ ଟିଭିରେ ଓଡ଼ିଆ ମୁଭିଟିଏ ପ୍ରିମିୟର ହେଇଥିଲା, ଯାହାର ନାଁ ଥିଲା ଚରିତ୍ର। ଏ ମୁଭି ପାଇଁ ଦର୍ଶକ ବନ୍ଧୁ, ସ୍ପେଶିଆଲି ୟଙ୍ଗ ୟୁଥ୍ ମାନେ ବହୁତ ହି ଏକ୍ସାଇଟେଡ୍ ହେଇକି ଥିଲେ। ତାର ରିଜନ୍ ହେଉଛି ଏହାର ଟ୍ରେଲର। ଟ୍ରେଲର ଦେଖିକି ଜଣାପଡ଼ୁଥିଲା କେଉଁଠି ନା କେଉଁଠି ଏ ମୁଭିର କନସେପ୍ଟଟା ଟିକେ ହଟକେ ହେଇଥିବ, ଯେଉଁ ଯୋଗୁଁ ଦର୍ଶକ ବନ୍ଧୁ, ମୁଁ ମଧ୍ୟ ଏ ମୁଭି ପାଇଁ କେଉଁଠି ନା କେଉଁଠି ଟିକେ ଏକ୍ସାଇଟେଡ୍ ହେଇକି ଥିଲି। ବଟ୍ ପ୍ରିମିୟର ଶୋଟିକୁ ଦର୍ଶକ ବନ୍ଧୁ, ମୁଁ ଆକ୍ଚୁଆଲି ମିସ୍ କରିଥିଲି। ଟିଭିରେ ମୁଁ ମୁଭିଟିକୁ ଦେଖିପାରିନଥିଲି। ବଟ୍ ତା ପରଦିନ ଆକ୍ଚୁଆଲି ଜିଓ ଟିଭିରେ ଦର୍ଶକ ବନ୍ଧୁ, ମୁଁ ମୁଭିଟିକୁ ଦେଖି ନେଇଥିଲି, କାରଣ ମଞ୍ଜରୀ ଟିଭିର ପାଷ୍ଟ ଏପିସୋଡ୍ସ ଗୁଡ଼ିକ ଜିଓ ଟିଭିରେ ଆଭେଲେବୁଲ୍ ଥାଏ। ସୋ ଓଭରଅଲ୍ ମୁଭିଟିକୁ ଦେଖିଲା ପରେ ମୋର କେମିତି କ'ଣ ଏକ୍ସପିରିଏନ୍ସ ରହିଲା, ଆଜି ଆମେ ସେ ବିଷୟରେ ଡିସ୍କସ୍ କରିବାକୁ ଯାଉଛେ। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ଚରିତ୍ର ମୁଭିର ଟ୍ରେଲର ଉପରେ ଫୋକସ୍ କରିବା ଯଦି ଦର୍ଶକ ବନ୍ଧୁ, ଏ ମୁଭିର ଟ୍ରେଲରଟି ଆକ୍ଚୁଆଲି ବହୁତ ହି ଭଲ ହେଇଥିଲା, ଯେଉଁ କି ଏ ମୁଭି ପ୍ରତି ପ୍ରତ୍ୟେକଟି ଅଡ଼ିଏନ୍ସମାନଙ୍କ ମଧ୍ୟରେ ଏକ୍ସପେକ୍ଟେସନ୍ ଲେବୁଲ୍ ବହୁତ ହାଇ ଥିଲା। ଏଇଟା ହେଉଛି ଦର୍ଶକ ବନ୍ଧୁ ଗୋଟେ ଭଲ ସାଇନ୍ କି ଲାଗ ଲାଗ ଗୋଟେ ଟାଇମ୍ ଧରିକି ଆମର ଓଡ଼ିଆ ମୁଭିଜ୍ ଗୁଡ଼ିକରେ ଟ୍ରେଲର ଉପରେ ପରିଶ୍ରମ କରାଯାଉଛି, ଯେଉଁଟାକି ଆଗରୁ ଜମାରୁ ବି କରାଯାଉନଥିଲା। ସୋ ଟ୍ରେଲର ଗୁଡ଼ିକ ଭଲ ହେବା ଯୋଗୁଁ ଦର୍ଶକ ବନ୍ଧୁ, ଏବେକା ଟାଇମ୍ରେ ଓଡ଼ିଆ ମୁଭିଜ୍ର ଟ୍ରେଲର ଦେଖିବା ମଧ୍ୟ ଟିକେ ଭଲ ଲାଗୁଛି। ଏବେ ଡିସାଇଡ୍ କରିବା ମୁଭିଟାର ଷ୍ଟୋରି ଉପରେ। ଷ୍ଟୋରିଟିକୁ ଲେଖିଛନ୍ତି ଶିଶିର କୁମାର ସାହୁ। ଷ୍ଟୋରିଟି ସସ୍ପେନ୍ସ ଥ୍ରିଲର କ୍ରାଇମ୍ ଡ୍ରାମା ଉପରେ ଆଧାରିତ ଅଟେ। ମୁଭିରେ ଥିବା ସସ୍ପେନ୍ସଟି ଆଣ୍ଡ ଓଭରଅଲ୍ ଷ୍ଟୋରିଟି ପର୍ସନାଲି ମୋତେ ବହୁତ ହି ବଢ଼ିଆ ଲାଗିଲା, ଯେଉଁ କି ଦର୍ଶକ ବନ୍ଧୁ, ଆଜିର ରିଭ୍ୟୁଟିକୁ ମୁଁ ସ୍ପଏଲର ଫ୍ରି ରଖିବି ବୋଲି ଡିସାଇଡ୍ କରିଛି। ସୋ ଆଜିର ରିଭ୍ୟୁରେ ଆପଣଙ୍କୁ ମୁଁ କାହାଣୀ କହିବି ନାହିଁ। ବାସ୍ ହିଣ୍ଟ ହିସାବରେ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଏତିକି କହିବି, ଦୁଇଟା ଟାଇମ୍ର ଷ୍ଟୋରି ଆପଣ ମୁଭିରେ ଦେଖିବାକୁ ପାଇବେ। ଗୋଟେ ହେଉଛି ପ୍ରେଜେଣ୍ଟ ଟାଇମ୍ର ଷ୍ଟୋରି, ଆଉ ଗୋଟେ ହେଉଛି ପାଷ୍ଟ ଟାଇମ୍ର ଷ୍ଟୋରି। ଦୁଇଟା ଯାକ ଟାଇମ୍ର ଷ୍ଟୋରିକୁ ଦର୍ଶକ ବନ୍ଧୁ ମିକ୍ସଅପ୍ କରିକି ଯେଉଁ ୱେରେ ମୁଭିରେ ପ୍ରେଜେଣ୍ଟ କରାଯାଇଛି, ପର୍ସନାଲି ମୋତେ ବହୁତ ହି ବଢ଼ିଆ ଲାଗିଲା। ବାସ୍ ସଜେସନ୍ ହିସାବରେ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଏତିକି କହିବି, ଟିକେ କନସେନ୍ଟ୍ରେଟ୍ ହେଇକି ମୁଭିଟିକୁ ଦେଖନ୍ତୁ। ଟାଇମ୍ ପାସ୍ ହେଇକି ଦର୍ଶକ ବନ୍ଧୁ ଯଦି ଆପଣ ମୁଭିଟିକୁ ଦେଖିବେ, ଦେନ୍ ଷ୍ଟୋରିଟିକୁ ବୁଝିବାରେ କେଉଁଠି ନା କେଉଁଠି ଆପଣ ଟିକେ ଫେଲ୍ ମାରିଯାଇପାରନ୍ତି। ମୁଭିଟିର ଟାଇମିଂ ଉପରେ ଯଦି ଡିସ୍କସ୍ କରିବା ଦର୍ଶକ ବନ୍ଧୁ, ଟୋଟାଲ ମୁଭିଟିର ଟାଇମିଂଟି 2 ଘଣ୍ଟା ରହିଛି ବୋଲି ମୁଁ ଏକ୍ସପେକ୍ଟ କରୁଛି, କାରଣ ମୁଭିଟା ଷ୍ଟାର୍ଟ ହେଇଥିଲା ସନ୍ଧ୍ୟା 6ଟାରେ ଆଣ୍ଡ ସରିଯାଇଥିଲା 8:15ରେ। 15 ମିନିଟ୍ର ଆଡ଼ଭର୍ଟାଇଜମେଣ୍ଟ ଯଦି କାଟିଦେବା ଦର୍ଶକ ବନ୍ଧୁ, ଦେନ୍ ହାରାହାରି ମୁଭିର ଟାଇମିଂଟି 2 ଘଣ୍ଟା ରହିଛି ବୋଲି ଆମେ ଏକ୍ସପେକ୍ଟ କରିପାରିବା। ଟାଇମିଂ ତ ଦର୍ଶକ ବନ୍ଧୁ ଏଇ ମୁଭିର ପୁରା ପରଫେକ୍ଟ ଥିଲା। କୋଉ ଗୋଟେ ଜାଗାରେ ବି ଏମିତି ଦର୍ଶକ ବନ୍ଧୁ ମୋତେ ଫିଲ୍ ହେଲାନି କି ଏ ଜାଗାରେ ମୁଭିର ଟାଇମିଂକୁ ଟିକେ କମାଯାଇ ପାରିଥାନ୍ତା ବୋଲି। ଡିରେକ୍ସନ୍ ଉପରେ ଡିସ୍କସ୍ କରିବା ଯଦି ଦର୍ଶକ ବନ୍ଧୁ, ମୁଭିଟିକୁ ଡିରେକ୍ଟ କରିଛନ୍ତି ଶିଶିର କୁମାର ସାହୁ ଆଣ୍ଡ ପିନାକୀ ସିଂ ରାଜପୁତ, ଦୁଇ ଜଣ ଯାକ ମିଶିକି। ଦୁଇ ଜଣ ହେଉଛନ୍ତି ଦର୍ଶକ ବନ୍ଧୁ ହଜବେଣ୍ଡ ଆଣ୍ଡ ୱାଇଫ୍। ବହୁତ ହି ବଢ଼ିଆ ୱେରେ ଆକ୍ଚୁଆଲି ମୁଭିଟିକୁ ଡିରେକ୍ଟ ସେମାନେ କରିଛନ୍ତି। ସିନ୍ ପରର ସିନ୍ର ସଂଯୋଜନା କଥା କୁହନ୍ତୁ କିମ୍ବା ଟୋଟାଲ 2 ଘଣ୍ଟା ଟାଇମିଂରେ ଏନଗେଜ୍ ହେଇକି ରହିବା ପାଇଁ ଯାହା ଯାହା କରିବା କଥା, ଦର୍ଶକ ବନ୍ଧୁ, ଡିରେକ୍ଟର୍ସ ମାନେ ବହୁତ ହି ବଢ଼ିଆ ୱେରେ କରିଛନ୍ତି। ମୁଁ ଯେଉଁ କଥାଟା ଦର୍ଶକ ବନ୍ଧୁ ଆପଣଙ୍କୁ ଆକ୍ଚୁଆଲି ଷ୍ଟୋରି ସେକ୍ସନରେ କହିଥିଲି କି ଆପଣ ଦୁଇଟା ଟାଇମ୍ର ଷ୍ଟୋରି ଏଥିରେ ଦେଖିବାକୁ ପାଇବେ, ଗୋଟେ ହେଉଛି ପାଷ୍ଟ ଟାଇମ୍ର ଷ୍ଟୋରି ଆଉ ଗୋଟେ ହେଉଛି ପ୍ରେଜେଣ୍ଟ ଟାଇମ୍ର ଷ୍ଟୋରି। ଏ ଦୁଇଟା ଟାଇମ୍ର ଷ୍ଟୋରିକୁ ମିକ୍ସ କଲାବେଳେ ଦର୍ଶକ ବନ୍ଧୁ, ମ୍ୟାକ୍ସିମମ୍ ଟାଇମ୍ରେ ମୁଭିଟା ନ୍ୟାଚୁରାଲ୍ ଫିଲ୍ ଦେଇପାରେନି। କିନ୍ତୁ ଏ ମୁଭିରେ ଦର୍ଶକ ବନ୍ଧୁ, ଆପଣ ସେ ଜିନିଷଟା ଜମାରୁ ବି ଫିଲ୍ କରିପାରିବେନି। ଯେଉଁଭଳି ୱେରେ ଦୁଇଟା ଯାକ ଟାଇମ୍କୁ ଆକ୍ଚୁଆଲି ମିକ୍ସଅପ୍ କରିଛନ୍ତି ଡିରେକ୍ଟର, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଗୋଟେ ବେଲ୍ ଟାଇମ୍ର ସିନ୍ ଥିଲା ଦର୍ଶକ ବନ୍ଧୁ, ଆପଣ ଯଦି ଷ୍ଟୋରିଟିକୁ ଦେଖିଥିବେ ନିହାତି ରୂପେ ନୋଟିସ୍ କରିପାରିବେ। ପାଷ୍ଟ ଟାଇମ୍ରେ ଆକ୍ଚୁଆଲି ବେଲ୍ ବାଜିଛି ଆଣ୍ଡ ପ୍ରେଜେଣ୍ଟ ଟାଇମ୍ରେ ସେମ୍ ଟାଇମ୍ରେ ଆକ୍ଚୁଆଲି ହିରୋ ବେଲ୍ଟାକୁ ମାରିକି ହିରୋଇନଙ୍କର କନସେନ୍ଟ୍ରେସନ୍ ଡାଇରୀରୁ ଭାଙ୍ଗି ଦେଇଛନ୍ତି। ଆଣ୍ଡ ତାପରେ ଆପଣ ପ୍ରେଜେଣ୍ଟ ଟାଇମ୍ର ଷ୍ଟୋରି ଦେଖିବାକୁ ପାଇବେ। ଆଣ୍ଡ ତାପରେ ବି ଦର୍ଶକ ବନ୍ଧୁ, ଆମର ଯେ ମୁଭିରେ ହିରୋଇନ୍ ଅଛନ୍ତି, ସେ ଡାଏରୀଟାକୁ ପୁଣି ଥରେ ପଢ଼ିବା ପାଇଁ ଯେଉଁ ଯେଉଁ ସିଚୁଏସନ୍ସ ଗୁଡ଼ିକ କ୍ରିଏଟ୍ କରାଯାଇଛି, ପର୍ସନାଲି ଦର୍ଶକ ବନ୍ଧୁ ଆପଣଙ୍କୁ ସବୁ ଜାଗାରେ ନ୍ୟାଚୁରାଲ୍ ଫିଲ୍ କରିବ। ଯେମିତିକି ଟିଭିର ନେଟୱାର୍କ ନ ଆସିବା କଥା କୁହନ୍ତୁ, ବହୁତ ସାରା ସିଚୁଏସନ୍ସ ଅଛି ଦର୍ଶକ ବନ୍ଧୁ, ଯେଉଁଟାକି ଆକ୍ଚୁଆଲି ଆପଣଙ୍କୁ ପ୍ରେଜେଣ୍ଟ ଟାଇମ୍ରୁ ପାଷ୍ଟ ଟାଇମ୍କୁ ନେବାରେ ହେଲ୍ପ କରିଛି। ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ମୁଭିଟି ପ୍ରତିଟି ମୁମେଣ୍ଟରେ ମୋତେ ନ୍ୟାଚୁରାଲ୍ ଫିଲ୍ କରେଇଲା। ଆଣ୍ଡ ଯେଉଁ ଯେଉଁ ମୁମେଣ୍ଟସରେ ଆକ୍ଚୁଆଲି ପ୍ରେଜେଣ୍ଟ ଆଣ୍ଡ ପାଷ୍ଟ ଟାଇମ୍କୁ ମିକ୍ସଅପ୍ କରାଯାଇଛି, ପର୍ସନାଲି ତ ମୋତେ ସେଇଟା ବହୁତ ହି ବଢ଼ିଆ ଲାଗିଥିଲା। ସୋ ଏ ମୁଭିରେ ଦର୍ଶକ ବନ୍ଧୁ, ଡିରେକ୍ସନକୁ ତ ମୁଁ 10 ଆଉଟ୍ ଅଫ୍ 10 ଦେବି। ଦୁଇ ଜଣ ଯାକ ହଜବେଣ୍ଡ ଆଣ୍ଡ ୱାଇଫ୍ ଦର୍ଶକ ବନ୍ଧୁ ଯେଉଁ ଭଳି ଭାବରେ ମୁଭିଟିକୁ ଡିରେକ୍ଟ କରିଛନ୍ତି, ମୁଁ ପର୍ସନାଲି ତାଙ୍କର ଫ୍ୟାନ୍ ହେଇଯାଇଛି। ଷ୍ଟୋରି ନାରେସନ୍ ମଧ୍ୟ ଦର୍ଶକ ବନ୍ଧୁ ମୁଭିରେ ବହୁତ ବଢ଼ିଆ ଅଛି। ଦୁଇଟା ଟାଇପ୍ର କଲର୍ ଟୋନ୍ ଆକ୍ଚୁଆଲି ଦର୍ଶକ ବନ୍ଧୁ ମୁଭିରେ ୟୁଜ୍ ହେଇଛି, ଯେଉଁଟାକି ଯଦି ଆପଣ ଭଲ ଭାବରେ ଦେଖିବେ, ୱିଣ୍ଟର ଟାଇମ୍ରେ ଗୋଟେ ଟାଇପ୍ର କଲର୍ ଟୋନ୍ ୟୁଜ୍ ହେଇଛି ଆଣ୍ଡ ବର୍ଷା ଟାଇମ୍ରେ ଗୋଟେ ଟାଇପ୍ର କଲର୍ ଟୋନ୍ ୟୁଜ୍ ହେଇଛି, ଯେଉଁଟାକି ପର୍ସନାଲି ମୁଭିକୁ ବହୁତ ବଢ଼ିଆ ମ୍ୟାଚ୍ କରୁଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କଥା କହିବି ଯେ ଦର୍ଶକ ବନ୍ଧୁ, ମୁଭିରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆକ୍ଚୁଆଲି ବହୁତ ହି ବଢ଼ିଆ ୟୁଜ୍ ହେଇଛି। ଥ୍ରିଲିଂ ଟାଇମ୍ରେ ଯେଉଁଭଳି ଭାବରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ ହେବା କଥା, ଲଭ୍ ରୋମାନ୍ସ ଟାଇମ୍ରେ ଯେଉଁଭଳି ଭାବରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ ହେବା କଥା, ପ୍ରତିଟି ଟାଇମ୍ରେ ପରଫେକ୍ଟ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ ହେଇଛି, ଯେଉଁଟାକି ଆନାଦର ଲେବୁଲରେ ମୁଭିଟିକୁ ନ୍ୟାଚୁରାଲ ଫିଲ୍ କରିବାରେ ଆପଣଙ୍କୁ ହେଲ୍ପ କରିଛି। ମୁଭିରେ କ୍ୟାମେରା ୱାର୍କର ଦାୟିତ୍ୱ ନିଭେଇଛନ୍ତି ଦୀପକ କୁମାର।
ବହୁତ ହି ବଢ଼ିଆ ବଢ଼ିଆ କ୍ୟାମେରା ଆଙ୍ଗେଲ ଏଣ୍ଟାୟାର ମୁଭି ସାରା ଦର୍ଶକ ବନ୍ଧୁ ସେ ୟୁଜ୍ କରିଛନ୍ତି। ତାଙ୍କରି କ୍ୟାମେରା ଆଙ୍ଗେଲ ଦେଖି ଦେଖି ଦର୍ଶକ ବନ୍ଧୁ, ଏବେକା ଟାଇମ୍ରେ ମୁଁ ଟିକେ ସୁନାବେଡ଼ା ଯାଇକି ବୁଲିକି ଆସିବି ବୋଲି ମୋର ଡ୍ରିମ୍ ହେଇଗଲାଣି। ସୋ ଓଭରାଲ୍ ମୁଭିରେ କ୍ୟାମେରା ୱାର୍କକୁ ମଧ୍ୟ 10 out of 10। Editing ଦାୟିତ୍ୱ ନିଭେଇଛନ୍ତି ରଶ୍ମି ରଞ୍ଜନ ଦାସ। ବହୁତ ହି ବଢ଼ିଆ ଭାବରେ ସେ ମୁଭିଟିକୁ ଏଡିଟ୍ କରିଛନ୍ତି। କୋଉ ଗୋଟେ ଜାଗାରେ ବି ମଧ୍ୟ ଦର୍ଶକ ବନ୍ଧୁ ଏଡିଟ୍ରେ ମୁଁ ଏରର ପାଇଲି ନାହିଁ। ଡାଇଲଗ୍ସ ଗୁଡ଼ିକ ଲେଖିଛନ୍ତି ଦର୍ଶକ ବନ୍ଧୁ ଅମିତ କୁମାର ଦାସ। ବହୁତ ହି ବଢ଼ିଆ ବଢ଼ିଆ ଡାଇଲଗ୍ ୟୁଜ୍ ହେଇଛି ଟୋଟାଲ ମୁଭି ସାରା। ଆକ୍ସନ୍ ସିକ୍ୱେନ୍ସ ମୁଭିରେ ଦର୍ଶକ ବନ୍ଧୁ କିଛି ବି ନାହିଁ, ଫିର୍ ବି ଆପଣଙ୍କୁ ମୁଭିଟି ବହୁତ ହି ବଢ଼ିଆ ଲାଗିବ, କାରଣ ମୁଭିଟା ଟୋଟାଲି କଣ୍ଟେଣ୍ଟ ଓରିଏଣ୍ଟେଡ୍। କିଛିଟା କିଛିଟା ଏ ରେଟେଡ୍ ସିନ୍ସ ଅଛି ଦର୍ଶକ ବନ୍ଧୁ। ଯଦି ଆପଣଙ୍କୁ ଫ୍ୟାମିଲି ସହ ବସିକି ସେସବୁ ସିନ୍ସ ଆସିଲା ବେଳେ ଟିକେ ଅକ୍ୱାର୍ଡ ଫିଲ୍ ହୁଏ, ଦେନ୍ ଟିକେ ଆଲର୍ଟ ହେଇକି ରହିବେ। ମୁଭିରେ ୟୁଜ୍ ହେଇଥିବା ଗୀତ ଗୁଡ଼ିକ ସମସ୍ତଙ୍କୁ ଭଲ ଲାଗିବ ବୋଲି ତ ଦର୍ଶକ ବନ୍ଧୁ ମୁଁ କେବେ ବି କହିବିନି। ଯେଉଁମାନଙ୍କୁ ଡିଜେ ଟାଇପ୍ର ଦୁମ୍ ଧଡ଼କା ଗୀତ ଭଲ ଲାଗେ, ଏ ମୁଭିର ଗୀତ ମେ ବି ଭଲ ନ ଲାଗିପାରେ। ଯେଉଁମାନଙ୍କୁ ରୋମାଣ୍ଟିକ୍ ଟାଇପ୍ର ଗୀତ ଭଲ ଲାଗେ, ଟିକେ ହଟକେ ଟାଇପ୍ର ଅଲଗା ସିଙ୍ଗର୍ସମାନଙ୍କ ଗୀତ ଭଲ ଲାଗେ, ନିହାତି ରୂପେ ସେମାନଙ୍କୁ ଏ ମୁଭିର ଗୀତ ଭଲ ଲାଗିବ। ମୁଭିର ଗୀତରେ ଲିରିକ୍ସ ଦେଇଛନ୍ତି ଦର୍ଶକ ବନ୍ଧୁ ତପୁ ନାୟକ, ସୁମିତ ପଣ୍ଡା ଆଣ୍ଡ ଜ୍ଞାନରଞ୍ଜନଙ୍କର। ଗୀତକୁ ଗାଇଛନ୍ତି କୁଲଦୀପ ପଟ୍ଟନାୟକ, ଗୌରବ ଆନନ୍ଦ, ପୂଜା ଆଣ୍ଡ ଲବିତା। ସୋ ଓଭରାଲ୍ ଦର୍ଶକ ବନ୍ଧୁ, ମୁଭିରେ ୟୁଜ୍ ହେଇଥିବା ପ୍ରତ୍ୟେକଟି ଗୀତ ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗିଥିଲା। ଆକ୍ଟିଂ ସେକ୍ସନ ଉପରେ ଡିସ୍କସ୍ କରିବି ଯେ ଦର୍ଶକ ବନ୍ଧୁ, ଏ ମୁଭିରେ ପର୍ସନାଲି କେଉଁ ଜଣେ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ଙ୍କର ବି ଆପଣ ଆକ୍ଟିଂକୁ ଖୁଣି ପାରିବେନି। ସମସ୍ତଙ୍କର ଆକ୍ଟିଂ ମୁଭିରେ ବହୁତ ହି ବଢ଼ିଆ ହେଇଛି। ପାର୍ଥ ସାରଥୀ ରାୟ ଆଣ୍ଡ ଅନନ୍ୟା ମିଶ୍ର ଦୁଇ ଜଣ ଏ ମୁଭିରେ ପ୍ରେଜେଣ୍ଟ ଟାଇମ୍ର ହିରୋ ଆଣ୍ଡ ହିରୋଇନଙ୍କର ଭୂମିକା ନିଭେଇଛନ୍ତି। ଦୁଇ ଜଣଙ୍କର କେମିଷ୍ଟ୍ରି ଦର୍ଶକ ବନ୍ଧୁ ମୁଭିରେ ବହୁତ ହି ବଢ଼ିଆ ଜମିଛି। ପ୍ରୋ ଲେବୁଲ୍ ଆକ୍ଟିଂ ଦର୍ଶକ ବନ୍ଧୁ ଦୁଇ ଜଣଙ୍କ ପାଖରେ ଆପଣ ଦେଖିବାକୁ ପାଇବେ। ଅନନ୍ୟା ମିଶ୍ରଙ୍କୁ ଦର୍ଶକ ବନ୍ଧୁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ସ୍କ୍ରିନ୍ ଟାଇମ୍ ମିଳିଲା ଆଣ୍ଡ ସେ ସେଥିରେ ଦର୍ଶକ ବନ୍ଧୁ ବହୁତ ହି ଭଲସେ ନିଜକୁ ସାବ୍ୟସ୍ତ କରିପାରୁଛନ୍ତି। ବହୁତ ବଢ଼ିଆ ଆକ୍ଟିଂ ଦର୍ଶକ ବନ୍ଧୁ ଏଥିରେ ଆପଣ ତାଙ୍କର ଦେଖିବାକୁ ପାଇବେ। ପାର୍ଥ ସାରଥୀ ରାୟ ଦର୍ଶକ ବନ୍ଧୁ ଏଥିରେ ଜଣେ ଲଭିଂ ଆଣ୍ଡ କେୟାରିଂ ହଜବେଣ୍ଡଙ୍କର ଭୂମିକା ନିଭେଇଛନ୍ତି, ଯେଉଁଟାକି ପର୍ସନାଲି ତାଙ୍କ ଏଥିରେ ଦେଖିବାକୁ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ମଧ୍ୟ ଦର୍ଶକ ବନ୍ଧୁ ମୁଭିରେ ବହୁତ ହି ବଢ଼ିଆ ଥିଲା, ଯେଉଁଟାକି ନିହାତି ରୂପେ ଆପଣ ଏନ୍ଜୟ କରିବେ। ଗାର୍ଗୀ ମହାନ୍ତି ଆଣ୍ଡ ଦୀପାନ୍ୱିତ ଦାସ ମହାପାତ୍ର, ଏ ଦୁଇ ଜଣ ହେଉଛନ୍ତି ଦର୍ଶକ ବନ୍ଧୁ ପାଷ୍ଟ ଟାଇମ୍ର ହିରୋ ହିରୋଇନ୍। ଗାର୍ଗୀ ମହାନ୍ତିଙ୍କ ବିଷୟରେ ଦର୍ଶକ ବନ୍ଧୁ ବାସ୍ ମୁଁ ଆପଣଙ୍କୁ ଏତିକି କହିବି, ତାଙ୍କୁ ଯେଉଁ କ୍ୟାରେକ୍ଟରଟା ମୁଭିରେ ମିଳିଛି, ତାଙ୍କଠୁ ବୋଧେ ବେଷ୍ଟ ଆକ୍ଟିଂ ଆଉ କେହି ବି କରିପାରିନଥାନ୍ତେ। ଦୀପାନ୍ୱିତ ଦାସ ମହାପାତ୍ରଙ୍କର ଦର୍ଶକ ବନ୍ଧୁ ଗୋଟେ ଭିନ୍ନ ଟାଇପ୍ର କ୍ୟାରେକ୍ଟର ଏ ମୁଭିରେ ଅଛି, ଯେଉଁଟାକି ପର୍ସନାଲି ଆପଣ ସମସ୍ତେ ଏନ୍ଜୟ କରିବେ। ହରରଥ ଦର୍ଶକ ବନ୍ଧୁ ଏ ମୁଭିରେ ଆକ୍ଚୁଆଲି ଗାର୍ଗୀ ମହାନ୍ତିଙ୍କର ବୟଫ୍ରେଣ୍ଡଙ୍କର ଭୂମିକା ନିଭେଇଛନ୍ତି। ବହୁତ ବଢ଼ିଆ ସ୍କ୍ରିନ୍ ପ୍ରେଜେନ୍ସ ତାଙ୍କର ମଧ୍ୟ ଅଛି ଦର୍ଶକ ବନ୍ଧୁ। ତାଙ୍କର ଆକ୍ଟିଂକୁ ମଧ୍ୟ ଆପଣ ସମସ୍ତେ ଏନ୍ଜୟ କରିବେ। କାଳୁଚରଣ ନାୟକ ଏ ମୁଭିରେ ଆକ୍ଚୁଆଲି ଜଣେ କେୟାରଟେକରଙ୍କର ଭୂମିକା ନିଭେଇଛନ୍ତି। କମ୍ ସ୍କ୍ରିନ୍ ଟାଇମିଂ ମିଳିଛି, ଫିର୍ ବି ଦର୍ଶକ ବନ୍ଧୁ ସେତିକି ସମୟରେ ବହୁତ ହି ବଢ଼ିଆ ପରଫର୍ମାନ୍ସ ସେ ନିଭେଇଛନ୍ତି। ବ୍ରହ୍ମପୁରୀ ଲାଙ୍ଗୁଏଜଟା ସ୍ପେସିଆଲି ତାଙ୍କୁ ବହୁତ ସୁଟ୍ କରୁଥିଲା ମୁଭିରେ। ଏବେ ଆଉ ଲେଟ୍ ନ କରିବା ଦର୍ଶକ ବନ୍ଧୁ, ଡାଇରେକ୍ଟ ଆମର କନକ୍ଲୁଜନ ଉପରକୁ। ଆପଣ ଯଦି ଏପର୍ଯ୍ୟନ୍ତ ଡିଟେଲ୍ ରିଭ୍ୟୁ ଦେଖି ସାରିଲେଣି, ମୋର କନକ୍ଲୁଜନ କ'ଣ ଆପଣ ନିହାତି ରୂପେ ଜାଣିଥିବେ। ମୁଁ ତ ନିହାତି ରୂପେ ଦର୍ଶକ ବନ୍ଧୁ ପୁରା ଅଲଗା ପ୍ରକାର ଏନ୍ଜୟ କଲି ଟୋଟାଲ ମୁଭିଟାକୁ। ମୁଭିର ଷ୍ଟୋରି କଥା କୁହନ୍ତୁ, ମୁଭିର ସ୍କ୍ରିନ୍ ପ୍ଲେ କଥା, ଡିରେକ୍ସନ କଥା, ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ଙ୍କର ପରଫର୍ମାନ୍ସ କଥା, ସବୁ ପ୍ରୋ ଲେବୁଲ୍ ଅଛି ମୁଭିରେ। କେଉଁ ଗୋଟେ ଜାଗାରେ ବି ଦର୍ଶକ ବନ୍ଧୁ ମୁଭିଟିକୁ ଖୁଣି ପାରିଲିନି। ସୋ ଓଭରାଲ୍ ଆପଣ ସମସ୍ତଙ୍କୁ ଦର୍ଶକ ବନ୍ଧୁ ମୁଁ ରେକମେଣ୍ଡ କରିବି, ନିହାତି ରୂପେ ଆପଣ ମୁଭିଟିକୁ ଦେଖନ୍ତୁ। ଯଦି ଫ୍ୟାମିଲି ସହ ଦର୍ଶକ ବନ୍ଧୁ ବସିକି ଟିକେ ଅକ୍ୱାର୍ଡ ଫିଲ୍ କରୁଛନ୍ତି କିଛିଟା ଏ ରେଟେଡ୍ ସିନ୍ ଅଛି ବୋଲି, ଦେନ୍ ଆରାମସେ ଏକା ଦେଖନ୍ତୁ। ସାଙ୍ଗସାଥିଙ୍କ ସହ ବି ଯଦି ଦର୍ଶକ ବନ୍ଧୁ ମିଶିକି ବସିକି ଆପଣ ମୁଭିଟିକୁ ଦେଖିବେ, କେହି ଜଣେ ବି ଦର୍ଶକ ବନ୍ଧୁ କହିବେନି ଯେ ଭାଇ ମୁଭିଟା ଖରାପ ହେଇଛି ବୋଲି। ମୁଁ ତ ପର୍ସନାଲ ଦର୍ଶକ ବନ୍ଧୁ ରାତି ଅଧରେ ବସିକି ମୁଭିଟିକୁ ଦେଖିଥିଲି, ଯୋଉଥି କି ପୁରା ମୋର କନସେନ୍ଟ୍ରେସନ୍ ମୁଭିରେ ଥିଲା। ଗୋଟେ ଜାଗାରେ ବି ମୁଭିରୁ ମୁଁ ମୁହଁ ଫେରେଇ ନଥିଲି। ସୋ ଆପଣଙ୍କୁ ମଧ୍ୟ ଦର୍ଶକ ବନ୍ଧୁ ମୁଁ ରିକ୍ୱେଷ୍ଟ କରିବି, ପୁରା କନସେନ୍ଟ୍ରେଟ୍ କରିକି ମୁଭିଟାକୁ ଦେଖନ୍ତୁ। ଯଦି ହସ ଖେଳରେ ମୁଭିଟାକୁ ଦେଖିବେ ଦର୍ଶକ ବନ୍ଧୁ, ଏଣ୍ଡରେ ସସ୍ପେନ୍ସଟା ଆପଣ ମେ ବି ବୁଝି ନ ପାରନ୍ତି। ଏବେ ରହିଲା ଦର୍ଶକ ବନ୍ଧୁ, ଆକ୍ଚୁଆଲି କେଉଁମାନେ ମୁଭିଟିକୁ ଦେଖିବା ଦରକାର? ଯେଉଁମାନେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ମୁଭି ଅଲିଉଡ଼ରେ ଖୋଜୁଛନ୍ତି, ନିହାତି ରୂପେ ଦର୍ଶକ ବନ୍ଧୁ ଆପଣ ଏ ମୁଭିଟିକୁ ଦେଖନ୍ତୁ, ଆପଣ ଜମାରୁ ବି ମନ ଦୁଃଖ କରିବେନି। କିନ୍ତୁ ଆପଣ ଯଦି ଟାଇମ୍ ପାସ୍ ମୁଭି ଖୋଜୁଛନ୍ତି, ଟିକେ ମୁଭିଟାକୁ ଦେଖିଦେବେ, ଟିକେ ବୁଲି ଯାଇକି ଆସିକି ମୁଭିଟାକୁ ଦେଖିଦେବେ, ଏଇଭଳିଆ ଯଦି ମୁଭି ଦେଖିବାକୁ ଚାହୁଁଛନ୍ତି, ଦେନ୍ ସିମ୍ପଲି ମୁଭିକୁ ଆଭଏଡ଼ କରନ୍ତୁ। କାରଣ ନା ଏଥିରେ ଆପଣଙ୍କୁ ଆକ୍ସନ୍ ମିଳିବ, ନା କିଛିଟା ସିକ୍ୱେନ୍ସ ମିସ୍ କରିଗଲେ ବି ଷ୍ଟୋରି ବୁଝିହେଲା ଭଳିଆ ଆପଣଙ୍କୁ ସିନ୍ ଏଥିରେ ମିଳିବ। ସୋ ଓଭରାଲ୍ ଦର୍ଶକ ବନ୍ଧୁ ଯଦି କନସେନ୍ଟ୍ରେସନ୍ ରଖି ମୁଭିଟିକୁ ଦେଖିବେ, ଆପଣଙ୍କ ପାଇଁ ବହୁତ ହି ବଢ଼ିଆ। ଓଭରାଲ୍ ମୋର ପର୍ସନାଲ୍ ଏକ୍ସପିରିଏନ୍ସ କଥା ଯଦି ମୁଁ କହିବି ଦର୍ଶକ ବନ୍ଧୁ, ଏ ମୁଭିଟାକୁ ଦେଖିଲା ପରେ ମୁଭିଟା ପାଇଁ ଦର୍ଶକ ବନ୍ଧୁ ମୋର ଏକ୍ସପେକ୍ଟେସନ୍ ଲେବୁଲ୍ ଯେତିକି ବି ହାଇ ଥିଲା, ତାଠୁ ବହୁତ ଭଲ ଏକ୍ସପେକ୍ଟେସନ୍ ମୁଁ ପାଇଲି। ଏଣ୍ଡରେ ଦର୍ଶକ ବନ୍ଧୁ ପ୍ରତିଟି ମୁଭି ଦେଖିଲା ପରେ ଆକ୍ଚୁଆଲି ମୁଁ ଡିରେକ୍ଟର୍ସ ମାନଙ୍କର, ହିରୋ ହିରୋଇନ୍ ମାନଙ୍କର ଇଣ୍ଟରଭ୍ୟୁ ଦେଖେ। ଏ ମୁଭିରେ ହିଁ ମଧ୍ୟ ଦର୍ଶକ ବନ୍ଧୁ ଦେଖି ସାରିଲା ପରେ ମୁଁ ୟୁଟ୍ୟୁବରେ ମୁଭି ମେକର୍ସ ମାନଙ୍କର ଇଣ୍ଟରଭ୍ୟୁ ଖୋଜିଥିଲି। ଇଣ୍ଟରଭ୍ୟୁ ଯେତେବେଳେ ଦର୍ଶକ ବନ୍ଧୁ ମୁଭି ମେକର୍ସ ମାନଙ୍କର ମୁଁ ଦେଖିଲି ନା, ସେମାନଙ୍କ ପ୍ରତି ମୋର ରେସ୍ପେକ୍ଟଟା ଆହୁରି ବଢ଼ିଗଲା। ତାର ରିଜନ୍ ବାସ୍ ଗୋଟିଏ ଥିଲା ଦର୍ଶକ ବନ୍ଧୁ, ଏ ମୁଭି ମେକର୍ସ ମାନଙ୍କର ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ଙ୍କର କଥା କୁହନ୍ତୁ କିମ୍ବା ଡିରେକ୍ଟରଙ୍କର କଥା କୁହନ୍ତୁ, ଗୋଟେ ୱାର୍ଡ଼ ତାଙ୍କ ମୁହଁରେ ଥିଲା ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମୁଭିଟିକୁ ଦେଖନ୍ତୁ ଆଣ୍ଡ ଦେଖିକି ଆପଣଙ୍କୁ ଭଲ ଲାଗିଲେ ଆମକୁ ସୋସିଆଲ ମିଡ଼ିଆରେ ଜଣାନ୍ତୁ, ଖରାପ ଲାଗିଲେ ବି ସୋସିଆଲ ମିଡ଼ିଆରେ ଜଣାନ୍ତୁ। ଏ ଜିନିଷଟା ଦର୍ଶକ ବନ୍ଧୁ ଯେତେବେଳେ ତାଙ୍କ ମୁହଁରେ ମୁଁ ଶୁଣିଲି ଦର୍ଶକ ବନ୍ଧୁ, ପର୍ସନାଲି ମୋତେ ବହୁତ ଖୁସି ଲାଗିଲା। ସ୍ପେଶିଆଲ ଶିଶିର କୁମାର ସାହୁ, ଯିଏକି ଆକ୍ଚୁଆଲି ମୁଭିରେ ଡିରେକ୍ଟର ଅଛନ୍ତି, ତାଙ୍କ ନାଁ ମୁଁ ଏଥିରେ ମେନସନ୍ କରିବାକୁ ଚାହିଁବି। ସେ ଗୋଟେ ଷ୍ଟେଟମେଣ୍ଟ ଆକ୍ଚୁଆଲି ମୁଭିରେ ୟୁଜ୍ କରିଥିଲେ, ଏଇ ଯେଉଁ ଆମର ଇଣ୍ଟରଭ୍ୟୁରେ ୟୁଜ୍ କରିଥିଲେ। ସିଏ ଆକ୍ଚୁଆଲି କହିଥିଲେ କି ଆପଣ ସମସ୍ତେ ମୁଭିଟିକୁ ଦେଖନ୍ତୁ, ମୁଭିଟି ଯଦି ଆପଣଙ୍କୁ ଭଲ ଲାଗିଛି ଜଣାନ୍ତୁ, ଯଦି ଖରାପ ଲାଗିଛି ମଧ୍ୟ ମୋତେ ଜଣାନ୍ତୁ, ଯାହାଫଳରେ କି ଆମେ ଆଗକୁ ଚେଷ୍ଟା କରିବୁ କ'ଣଟା କଲେ ଏ ଭୁଲଟାକୁ ଆମେ ସୁଧାରି ପାରିବୁ। ଶିଶିର ବାବୁ, ଆପଣଙ୍କୁ ବାସ୍ ଦୂରରୁ ଏଇଠୁ ମୁଁ ଆପଣଙ୍କୁ ଗୋଟେ ଆପଣଙ୍କ ଚିନ୍ତାଧାରାକୁ ନମସ୍କାର କରୁଛି। ଯଦି ଆପଣଙ୍କ ଭଳିଆ ଚିନ୍ତାଧାରା ସବୁ ଡିରେକ୍ଟର ମାନେ ଆଜିକା ଟାଇମ୍ରେ ରଖିବେ, ଓଡ଼ିଆ ଇଣ୍ଡଷ୍ଟ୍ରି ଚେଞ୍ଜ ହେବାକୁ ବେଶୀ ଟାଇମ୍ ଲାଗିବନି। ସୋ ଦର୍ଶକ ବନ୍ଧୁ, ଓଭରଅଲ୍ ମୋର ତ ପର୍ସନାଲ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଲାଗିଲା। ଏଭଳିଆ କଣ୍ଟେଣ୍ଟ ଓରିଏଣ୍ଟେଡ୍ ମୁଭି, ଏଇଭଳିଆ ଉଚ୍ଚ ଚିନ୍ତାଧାରା ରଖୁଥିବା ଡିରେକ୍ଟର ଆଣ୍ଡ ଆକ୍ଟ୍ରେସ୍ ମାନଙ୍କର ମୁଭିକୁ ଆମେ ସମସ୍ତେ ସପୋର୍ଟ କରିବା ଦରକାର। ସୋ ମୁଁ ତ ନିହାତି ରୂପେ ଦର୍ଶକ ବନ୍ଧୁ ଆପଣଙ୍କୁ କହିବି, ଆପଣ ନିହାତି ରୂପେ ନିଜେ ମୁଭି ଦେଖିବା ସହ ସାଙ୍ଗସାଥିଙ୍କୁ ବି ରେକମେଣ୍ଡ କରନ୍ତୁ। କାରଣ ଏପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୁଁ ମୋର ପାଞ୍ଚଟି ସାଙ୍ଗକୁ ଏ ମୁଭି ରେକମେଣ୍ଡ କରିଥିଲି। ଯେଉଁମାନେ ବି ମୁଭି ଦେଖିଛନ୍ତି ଦର୍ଶକ ବନ୍ଧୁ, ସମସ୍ତଙ୍କ ମୁହଁରେ ଭାଇ ବାସ୍ ଗୋଟେ କଥା ଥିଲା ଯେ ଭାଇ, ଅଲଗା ପ୍ରକାର ମୁଭି ହେଇଛି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିଦେଲା ଭଳିଆ ମୁଭିଟା ହେଉଛି ଏଇଟା ନିହାତି ରୂପେ। ସୋ ଓଭରଅଲ୍ ରହିଲା ଦର୍ଶକ ବନ୍ଧୁ ଏବେ ଆପଣଙ୍କ କଥା। ଆପଣମାନେ ଯଦି ଅଲରେଡ଼ି ମୁଭିଟିକୁ ଦେଖି ସାରିଛନ୍ତି, କେମିତି କ'ଣ ଆପଣଙ୍କ ଏକ୍ସପିରିଏନ୍ସ ରହିଲା, ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ୟୁଟ୍ୟୁବରେ ଆକ୍ଚୁଆଲି ଦର୍ଶକ ବନ୍ଧୁ, ଏବେକା ଟାଇମ୍ରେ ମୁଁ ଆକ୍ଚୁଆଲି ଲଙ୍ଗ ପୁରା ଡିଟେଲ୍ଡ ରିଭ୍ୟୁ କରୁଛି। ଯେଉଁ ଜିନିଷଟା ମୁଁ ମୁଭିରେ ଫିଲ୍ କରେ, ସେଟା ପୁରା ଗାଇଦିଏ ୟୁଟ୍ୟୁବରେ। ଯଦି ସର୍ଟରେ ଆକ୍ଚୁଆଲି ଦର୍ଶକ ବନ୍ଧୁ ଆପଣ ମୁଭି ରିଭ୍ୟୁ ଚାହୁଁଛନ୍ତି, ଦେନ୍ ଏବେ ନୂଆ ନୂଆ ମୁଁ ଆକ୍ଚୁଆଲି ଇନଷ୍ଟାଗ୍ରାମରେ ଗୋଟେ ମିନିଟ୍ ଭିତରେ ସର୍ଟ ରିଭ୍ୟୁ କରୁଛି। ଓଭରଅଲ୍ ଏକ୍ସପିରିଏନ୍ସ ଯାହା ରହିଲା ଦର୍ଶକ ବନ୍ଧୁ, ମୁଁ ଗୋଟେ ମିନିଟ୍ରେ ଏଲାବରେଟ୍ କରିଦେଉଛି। ସୋ ଯଦି ସର୍ଟ ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି ଦର୍ଶକ ବନ୍ଧୁ, ଏଇ ସ୍ମୃତି ରୂପଦେ ନାଁରେ ଆକ୍ଚୁଆଲି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି। ନିହାତି ରୂପେ ଆପଣ ମୋତେ ଫଲୋ କରିକି ସପୋର୍ଟ କରିପାରିବେ। ଷ୍ଟାର ରେଟିଂ ଯଦି ଦେବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 5 ଷ୍ଟାର ଦେବି ଏ ମୁଭିକୁ, କାରଣ କେଉଁ ଗୋଟେ ଆଙ୍ଗେଲରେ ବି ଏ ମୁଭି ଖୁଣିବା ଯୋଗ୍ୟ ନୁହଁ। ସୋ ଓଭରଅଲ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।